ମହାନଦୀ ଟ୍ରିବୁନାଲ ଟିମର ଚିଲିକା ମୁହାଣ ସ୍ଥିତି ଅନୁଧ୍ୟାନ। ମହାନଦୀ ଟ୍ରିବୁନାଲ ଟିମ୍ଙ୍କ ସାତପଡ଼ା ନିକଟ ମିର୍ଜାପୁରରେ ପହଞ୍ଚି ସେଠାରୁ ଚିଲିକା ଓ ଚିଲିକା ମୁହାଣର ଜଳସ୍ଥିତି ଅନୁଧ୍ୟାନ କରିବେ। ଏହି ଟିମ୍ରେ ଟ୍ରିବୁନାଲ ଟିମ୍ର 9 ଜଣ ସଦସ୍ୟ, ଛତିଶଗଡ଼ର 24 ଜଣ ସଦସ୍ୟ, ଓଡ଼ିଶା ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ମହୋଦୟଙ୍କ ସହିତ ଅନେକ ଉପାଧିକାରୀ ସାମିଲ ଥିବାବେଳେ ପୁରୀ ଜିଲ୍ଲାପାଳ, ଏସ୍ପି, ସମସ୍ତ ବିଭାଗୀୟ ଅଧିକାରୀ, ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ଦୁଇଟି ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। କେନ୍ଦ୍ରୀୟ, ଛତିଶଗଡ଼ ଓ ରାଜ୍ୟର ବିଭିନ୍ନ ଇଞ୍ଜିନିୟରମାନେ ସେମାନଙ୍କ ସହିତ ଥିବା ଜଣାପଡ଼ିଛି। ଦୁଇଟି ହେଲିକପ୍ଟରରେ 9 ଜଣ ଟ୍ରିବ୍ୟୁନାଲ ସଦସ୍ୟ ସାତପଡ଼ା ବସ୍ଷ୍ଟାଣ୍ଡଠାରେ ପହଞ୍ଚି ମିର୍ଜାପୁର ଜେଟି, ଚିଲିକା ମୁହାଣ, ଚିଲିକାର ଜଳସ୍ଥିତି, ସମୁଦ୍ରରୁ ଚିଲିକାର ଜୈବ ବିବିଧତା, ମୁହାଣର ସମ୍ପ୍ରଦାୟର ସମସ୍ତ ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି।
ଜେନା, ଚିଲିକା ପରିବେଶ ପର୍ଯ୍ୟଟନ ମହାସଂଘର ମୁଁ ସଭାପତି ଅଛି।
ଆଜି ଯେଉଁ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆସିଛନ୍ତି, ଚିଲିକା ଆଉ ଚିଲିକା ମୁହାଣ ପରିଧାନ କରିବେ, ଜଳସ୍ଥିତି ଆଉ ଯେଉଁ ମୁହାଣ ପୋତି ହେଉଛି, କ'ଣ ରହିଛି କାର୍ଯ୍ୟକ୍ରମ ଆଉ କ'ଣ ଅଛି ତଥ୍ୟ ଆପଣଙ୍କ ପାଖରେ?
ଯେହେତୁ ଆଜି ମହାନଦୀ ଟ୍ରିବ୍ୟୁନାଲର ଯେଉଁ ଟିମ୍ ଆସିଛନ୍ତି, ସେମାନେ ଛତିଶଗଡ଼ ଯାଇଥିଲେ, ଓଡ଼ିଶାକୁ ବିଭିନ୍ନ ଆମର ଯେଉଁ ଯେଉଁ ଜାଗାରେ ବିବାଦ ରହିଛି ତାକୁ ଦେଖିଛନ୍ତି ଏବଂ ଆଜି ସେ ଚିଲିକାକୁ ଆସିଛନ୍ତି। ଯେହେତୁ ଚିଲିକାରେ ଦୟା, ଭାର୍ଗବୀ ନାଁରେ ପ୍ରାୟ 52ଟା ନଦୀର ପାଣି ଆସୁଛି, ସେ ପାଣି ପ୍ରକୃତ ଚିଲିକାର ଯାଉଛି। ଚିଲିକାର ଅବସ୍ଥା, ପାଣି କେତେ ପରିମାଣରେ ନିଷ୍କାସନ ହେଉଛି, ହେଇପାରୁଛି ନା ନାହିଁ, ତାକୁ ସେ ସମୀକ୍ଷା କରିବା ପାଇଁ ତାଙ୍କର କାର୍ଯ୍ୟକ୍ରମରେ ରଖିଛନ୍ତି। ଜିଲ୍ଲା ପ୍ରଶାସନ ରହିଛନ୍ତି, ଓଡ଼ିଶାର ଯେଉଁମାନେ ବରିଷ୍ଠ ଅଧିକାରୀମାନେ ସେମାନେ ଅଛନ୍ତି, ତାଙ୍କ ସହିତ ଛତିଶଗଡ଼ର ଅଧିକାରୀମାନେ ଅଛନ୍ତି ଏବଂ ଆମ ତରଫରୁ ଏଠି ଯଥେଷ୍ଟ ପ୍ରକାର ସହଯୋଗ କରାହେଇକି ତାଙ୍କୁ ବର୍ତ୍ତମାନ ସେମାନେ ଚିଲିକା ଭିତରକୁ ଯାଇଛନ୍ତି।
ଯାହା ଜଣାପଡ଼ୁଛି
ସ୍ଥିତି ଦେଖୁଛନ୍ତି କେମିତି? ଆଗକୁ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି, ଚିଲିକାରେ ପାଣି ଶୁଖି ଯାଉଛି ଓ ଯେଉଁ ମତ୍ସ୍ୟଜୀବୀମାନେ ହଇରାଣ ହରକତ ହେଉଛନ୍ତି, ଚାଷ ଜମି ହେଇପାରୁନି ତା ଦ୍ୱାରା, ତା ପ୍ରତି ଆପଣ
ଏତେ ମତ୍ସ୍ୟଜୀବୀମାନେ ତ ପୁରା ହଇରାଣ ହେଉଛନ୍ତି, କାରଣ ଚିଲିକା ଏବେ ନାହିଁ ନାହିଁରେ କହିଲେ ଗୋଟେ ଚିଲିକା ହେଇଛି। ଯେହେତୁ ଆପଣଙ୍କର ଚିଲିକାର ପରିବେଶ ପରିସ୍ଥିତି ଆଦୌ ଭଲ ନାହିଁ, ଚିଲିକା ଅଞ୍ଚଳ ପୁରା ଶୁଖିଯାଉଛି, ମତ୍ସ୍ୟ ଉତ୍ପାଦନ ପୁରା ସମ୍ପୂର୍ଣ୍ଣ ଭାବରେ ଜିରୋ। ଆଉ ଯେତିକି ଆମର 1150ରୁ ଉର୍ଦ୍ଧ୍ୱ ବର୍ଗ କିଲୋମିଟର ଚିଲିକା ଥିଲା, ବର୍ତ୍ତମାନ ନଳ, ଘାସ ଏବଂ ବିଭିନ୍ନ ପ୍ରକାର ଏଠି ରକ୍ଷଣାବେକ୍ଷଣ ଦାୟିତ୍ୱ କିଛି ନାହିଁ। ସରକାର ଯେଉଁ ଚିଲିକାକୁ ଉଦ୍ଧାର କରିବା ପାଇଁ ଆମର ସିପୁକୁଦା ସାମ୍ନାରେ ଗୋଟେ ମୁହାଣ କରିଥିଲେ, ସେ ମୁହାଣ ତ ବର୍ତ୍ତମାନ ପ୍ରାୟ 10 କିଲୋମିଟର ଉର୍ଦ୍ଧ୍ୱକୁ ପଳେଇଲାଣି। ସେଥିପାଇଁ କୌଣସି ବ୍ୟବସ୍ଥା ନାହିଁ, ଉପଯୁକ୍ତ ଭାବରେ ମୁହାଣରୁ ପାଣି ଆସିପାରୁନାହିଁ ଏବଂ ଯେଉଁମାନେ ଯାଆଁଳ ଧରୁଛନ୍ତି ତାଙ୍କ ଉପରେ କୌଣସି କଟକଣା ଜାରି ହେଉନି, ଯାହାଦ୍ୱାରା ମତ୍ସ୍ୟ ଉତ୍ପାଦନ ପୁରା ମାତ୍ରାରେ କମିଛି। କେବଳ ଲୋକମାନେ ଆଉ ଚିଲିକା ଉପରେ ନିର୍ଭର କରିକିରି ଚଳିପାରୁନାହାନ୍ତି। ନିଜର ବାହାଘର, ମଲା ମୃତ୍ତିକା ପାଇଁ ଆନ୍ଧ୍ରରୁ ମଧ୍ୟ ମାଛ ନେଇକରି ଆସୁଛନ୍ତି।
ଆଶା ରଖୁଛନ୍ତି କି ଟ୍ରିବୁନାଲ ଟିମ୍ ଆଜି ରିପୋର୍ଟ ଦେଲା ପରେ କେନ୍ଦ୍ର ସରକାରଙ୍କୁ କିଛି ଆପଣଙ୍କ ଫଳପ୍ରଦ ହେବ ବୋଲି?
ଆମେ ତ ନିଶ୍ଚିତ ଭାବରେ ଆଶାବାଦୀ, ଯେହେତୁ ଏତେ ବଡ଼ ଟ୍ରିବ୍ୟୁନାଲ ଟିମ୍ ଆସିଛନ୍ତି ଏବଂ ସମସ୍ତଙ୍କ ସହଯୋଗ କରୁଛନ୍ତି। ଆମେ ଜାଣୁଛୁ, କହିବା କଥା ଯେ ଚିଲିକାର ସେ ପରିବେଶଟାକୁ ଦେଖନ୍ତୁ, ଚିଲିକା ଦିନେ ଅଂଶୁପାର ରୂପ ନ ରହୁ, ଆମର ନିବେଦନ ରହିଛି। ତେଣୁ ଆମେ ଗଣମାଧ୍ୟମ ଆଗରେ, ସେମାନଙ୍କ ପାଖରେ ମଧ୍ୟ ଆମେ ଏକଥା ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛୁ, ଯେମିତି ଚିଲିକାର ଅବସ୍ଥା, ଯଦି ଆମେ ସମସ୍ତେ ଶୋଇପଡ଼ିବା, ଆପଣମାନେ ବି ଶୋଇପଡ଼ିବେ କି ଆମେ ଶୋଇପଡ଼ିବା କି ପ୍ରଶାସନ ଶୋଇପଡ଼ିବ, ଏ ଚିଲିକା ଦିନେ ଅଂଶୁପାର ରୂପ ନେବ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।